ନମସ୍କାର। ଆରମ୍ଭ ହେଇଗଲା ରାଜନୀତିର ସରଗରମି। ଘୋଡ଼ା ବେପାର ପ୍ରାରମ୍ଭ ହୋଇସାରିଛି। ବେଙ୍ଗ ଡିଆଁ ନେତାମାନେ, ଅନେକ ଗୁଡ଼ିଏ ବେଙ୍ଗ ଏ ପାଟିରୁ ଓ ପାଟିକୁ ଡେଇଁବେ। କିଏ ସବୁଜ ପତାକା ଲଗାଉଥିଲେ, ଏବେ ନାଲିଆ ଲଗାଇବେ, ପିଙ୍କ ଲଗାଇବେ, ପିଙ୍କ ରିଭଲ୍ୟୁସନ୍ କରିବେ। କିଏ ହାତରେ ଧଳାରେ ବୁଲୁଥିଲେ, ସେମାନେ ଆସିକି ଚାଲିବ ବେଙ୍ଗ ଡିଆଁ ଏବେ। କିନ୍ତୁ ମନେ ରଖିଥିବେ, ନେତା जो ନେତା ହେ, ଏମାନେ ଆଜିର ଡେଟ୍ରେ ଏ ରାଜନୀତିରେ ଦେଖନ୍ତୁ, ଜ୍ୟୋତିଷ ଲୋକ ତ ଯାହା ହେଇଯାଉ, ପାୱାରରେ କିଏ ବି ଆସୁ, ଇଲେକ୍ସନରେ ବା ଦେଶର ରାଜନୈତିକ ସତ୍ତା ତ ତାରି ହାତରେ ରହିବ ଯାହାର ଗ୍ରହ ବଳ ଅଛି। ଲୋକ କେତେ ପାଟି କଲେ ବି, ଲେ ଲବିନା ଟିକେ ପଛକୁ ଆନା, ପଛରେ ବସିଛି କାଳିଆ ଆସୁନା, ହଟେଇ ପାରିବନି, କାରଣ ତାର ଗ୍ରହବଳ ମଜବୁତ ଅଛି। କିନ୍ତୁ ତା ମାନେ ନୁହଁ ଯେ ଆମ ଓଡ଼ିଶା ଭିତରେ ତାଠୁ ଆଉ ଗ୍ରହବଳ ଲୋକ ନାହାନ୍ତି, ତାଠୁ ଭଲ ଦଶମ ଏକାଦଶର ଷ୍ଟ୍ରଙ୍ଗ ପାୱାରଫୁଲ୍ ପ୍ଲାନେଟ୍ର ଲୋକ ନାହାନ୍ତି। ଅଛନ୍ତି, କିନ୍ତୁ ରାଜନୀତିକ କ୍ଷେତ୍ରକୁ ଆସୁନାହାନ୍ତି, କର୍ମ କରୁନାହାନ୍ତି, ତ ଫଳ କେଉଁଠୁ ମିଳିବ? ଆମେ ଯଦି ମନରେ ଭାବିକି ରଖିବା ଯେ ଯେଉଁମାନଙ୍କ ପାଖରେ ପଇସା ଅଛି, ପ୍ରତିପତ୍ତି ଅଛି, ଧନୀ ଲୋକ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କ ପରିବାର ଖାନଦାନର ଲୋକ ଅଟନ୍ତି, ତା ବୋପା ରାଜନେତା କରୁଥିଲା ତେଣୁ ପୁଅ କଲା, ତ ସାଧାରଣ ଗରିବ ଦିନମଜୁରିଆ ଖଟିଖିଆ, ତାଙ୍କ ପାଖରେ କ୍ୱାଲିଟି ଥିଲେ ବି ସେମାନେ ରାଜନୈତିକ ଗଲିଆରରେ ପ୍ରବେଶ କରିପାରୁନାହାନ୍ତି। ତେଣୁ ଏଇଠି ସବୁଠୁ ବଡ଼ ଆବଶ୍ୟକତା ଅଟେ, ଆମକୁ ଆଗଭର ହେବାକୁ ପଡ଼ିବ ଏବଂ ରାଜନୀତି କ୍ଷେତ୍ରରେ ଦୌଡ଼ିବାକୁ ପଡ଼ିବ। ଭାବନ୍ତୁ, ଆମ ଗାଁରେ ବହୁତ ଗୁଡ଼ିଏ ଯେମିତି ବାଲି ଉଠା ହେଉଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ବଟ୍ ଏଠିର ଡେଭଲପମେଣ୍ଟ କିଛି ହେଉନି। କାଲ୍ଟା ବରସୁଆଁ ମାଇନ୍ସଠୁ ଆରମ୍ଭ କରିକି ଟେନ୍ସା ମାଇନ୍ସ, ଆଜି ନୁହଁ, 30 ବର୍ଷ, 40 ବର୍ଷ, 50 ବର୍ଷ ହେଲା। ଲୁହା ପଥରଠୁ ଆରମ୍ଭ କରିକି ଇଆଡ଼େ ବେଲପାହାଡ଼ ଇତ୍ୟାଦି, କୋଇଲା ଇତ୍ୟାଦି ଭୟଙ୍କର ଭାବରେ ଶୋଷଣ ଚାଲିଛି। ଯଦି ପ୍ରଶ୍ନ କରାଯିବ ଯେ ଏଇଠିର ଲୋକମାନଙ୍କର କ'ଣ ଫାଇଦା ହେଲା, ୟାଙ୍କର ଡେଭଲପମେଣ୍ଟ, ପେରିଫେରିଆଲ ବିକାଶ କ'ଣ ହେଲା, ଏଇଠି ଯେଉଁ ବେକାରୀକୁ ସେଇ ବେକାରୀ, ସେଇ କୋଇଲା ମାଇନ୍ସ ତଳୁ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେଇ କାଲ୍ଟା ବରସୁଆଁ ମାଇନ୍ସ ତଳେ ରହୁଥିବା ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ପ୍ରୋବ୍ଲେମଟା କେଉଁଠି ରହିଛି? କୋଟି କୋଟି, ମାନେ ଅସଂଖ୍ୟ ଟଙ୍କା ବିଦେଶକୁ ପଳେଇ ଯାଉଛି। ଓଡ଼ିଶା ଯେଉଁ ଦରିଦ୍ରକୁ ସେଇ ଦରିଦ୍ର, ଟଙ୍କାକିଆ ଚାଉଳରେ ପଡ଼ିକି ରହିଛି। ତ ଆମର ସେଥିପାଇଁ ଇଣ୍ଡିପେଣ୍ଡେଣ୍ଟ ପଲିଟିକାଲ ପାୱାର ଦରକାର, ଯେଉଁଠି independent local products, productions, factories ଆଉ ଇଣ୍ଡଷ୍ଟ୍ରିଜ୍ ଆଉ ଯାହା କିଛି ବି ଆମର ପ୍ରାକୃତିକ ସଂସାଧନ ଅଛି, ତାର ଉପଯୋଗରେ ପ୍ରଥମରେ ନିଜ ଜାଗାର ବିକାଶ ହେବ, ନିଜ ଲୋକମାନଙ୍କର ବିକାଶ ହେବ, ତାପରେ ବାକିମାନଙ୍କର ବିକାଶ ହେବ। କେତେବେଳେ ସମ୍ଭବ? ଯେତେବେଳେ ନେତୃତ୍ୱ ମଜବୁତ ହେବ। ନହେଲେ ଆମ ନାକ ତଳେ ରାତି 12ଟା 1ଟାରେ ହଜାର ହଜାର ଟ୍ରକ୍ ତେଲେଙ୍ଗାମାନେ ନେଇ ଚାଲିଥିବେ, ଆମ ଭିଣେଇମାନେ ନେଇ ଚାଲିଥିବେ ଓଡ଼ିଆ ଝିଅକୁ ବାହା ହେଇକି, ଆଉ ବତେଇବେ ମାଇକିନା ପାଇଁ ଓଡ଼ିଶା ଆସିଥିଲି କହିକି। ଆମେ ନପୁଂସକ ଭଳିଆ ଜଗିକି ବସିଥିବା। ଆମ ପାଖରେ ପିଲା ନାହାନ୍ତି, ଇଏ ତାମିଲନାଡ଼ୁରୁ ପିଲା ଆଇବେ ହେଲେ ଏଠି ରାଜନୀତି କରିବେ।